କିଶୋରୀ ମେଳା ଗୋବିନ୍ଦପୁରରେ। ଗୋବିନ୍ଦପୁର ଓ ଡେଙ୍ଗାପଦରରେ ବାଲ୍ୟ ବିବାହ ମୁକ୍ତ ଗ୍ରାମ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଓ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ଡେଙ୍ଗାପଦରଠାରେ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଶେରଗଡ଼ ଆନୁକୂଲ୍ୟରେ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବାଲ୍ୟ ବିବାହ, ବେଟି ବଚାଓ ବେଟି ପଢ଼ାଓ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ସେସ୍କୁଏଲ୍ ଏବଂ ସାଇବର କ୍ରାଇମ୍ ଉପରେ ଆଲୋକପାତ କରିଥିଲେ। ଶେରଗଡ଼ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ମମତା ଅଞ୍ଜଳି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଗୋବିନ୍ଦପୁର ଅଙ୍ଗନବାଡ଼ି କର୍ମୀ ଓ ଡେଙ୍ଗାପଦର ଅଙ୍ଗନବାଡ଼ି କର୍ମୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଗୋବିନ୍ଦପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ସୁନୀଲ କୁମାର ସାହୁ ମୁଖ୍ୟ ବକ୍ତା ରୂପେ, ଶେରଗଡ଼ ତହସିଲଦାର ଶ୍ରୀଯୁକ୍ତ ଲମ୍ବୋଦର ମାରାଣ୍ଡି ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରୁଥିବା ବେଳେ ଶ୍ରୀମତୀ କୁନି ସ୍ୱାଇଁ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ମହେଶ୍ୱତା ପାଢ଼ୀ, ୱାନ୍ ଷ୍ଟୋର ସେଣ୍ଟରର ଆଡମିନିଷ୍ଟ୍ରେଟର ଅତିଥି ରୂପେ ଯୋଗ ଦେଇଥିଲେ। ପରିଶେଷରେ ଶ୍ରୀମତୀ ଦରଶିନୀ ଶବର, ଆଇସିଡିଏସ୍ ସୁପରଭାଇଜର ସଭାସାଙ୍ଗ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।